ସର୍ବଭାରତୀୟ ବନ୍ଦର ସାଂସ୍କୃତିକ ମହୋତ୍ସବ ଉଦ୍ଘାଟିତ। ସାଂସ୍କୃତିକ ମହୋତ୍ସବ ପାରାଦୀପ ସ୍ଥିତ ଜୟଦେବ ସଦନ ପରିସରରେ ଅନୁଷ୍ଠିତ। ଏହି ମହୋତ୍ସବକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପି ଏଲ୍ ହରନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ମହାନ ଭାରତୀୟ ପରମ୍ପରା ଓ ସଂସ୍କୃତିର ମିଳନ। ସାଂସ୍କୃତିକ ପ୍ରଦର୍ଶନ ମଞ୍ଚ ସମାଜର ଆତ୍ମାକୁ ପ୍ରତିଫଳିତ କରିଥାଏ। ପାରାଦୀପ ବନ୍ଦର ସହରରେ ଦେଶର ବିବିଧତା ପାଇଁ ସାଂସ୍କୃତିକ ସଭା ଏକ ସୁଯୋଗ ପ୍ରଦାନ କରିଛି। ଏହା ନୂତନ ସମ୍ପର୍କ ବିକାଶ ଓ ପ୍ରଦର୍ଶନ ଉପଭୋଗ କରିବା ସହିତ ପ୍ରତିଭା ପ୍ରଦର୍ଶନ କରିବାକୁ ସକ୍ଷମ କରିବ ବୋଲି ମୁଖ୍ୟ ଅତିଥି ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମରେ ବନ୍ଦର ଲେଡିଜ୍ କ୍ଲବର ସଭାପତି ପି ଗିରିଜା ସୁନ୍ଦରୀ, ସାଂସ୍କୃତିକ ମହୋତ୍ସବ ଆୟୋଜକ କମିଟିର ଅଧ୍ୟକ୍ଷ ଡିଏନ୍ ସୋଧି, ସମ୍ପାଦକ ଡକ୍ଟର ଡିପି ସେଠୀ, ରଞ୍ଜନ ରଶ୍ମି ବେଉରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
And all the distinguished officers and the ladies from the Paradip Port Authority, members of the Ladies Club, as well as most colorful warm welcome to all of you.
Respected Vice Chairman, Organizing Committee, Captain Alok Chandra Sahu, DC Paradip.
ସମସ୍ତ ପ୍ରମୁଖ ବନ୍ଦରଗୁଡ଼ିକ ଶାସ୍ତ୍ରୀୟ ଭୋକାଲ, ହାଲୁକା ଭୋକାଲ, ଇନ୍ଷ୍ଟ୍ରୁମେଣ୍ଟାଲ, ଡ୍ୟାନ୍ସ ଏବଂ ଡ୍ରାମା ପରି ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଭାରତ ପ୍ରମୁଖ ବନ୍ଦର ଚେନ୍ନାଇ, କୋଚିନ୍, ବିଶାଖାପଟ୍ଟନମ, ଏନ୍ଏମ୍ପିଏ, ମୁମ୍ବାଇ, କୋଲକାତା, ଜେଏନ୍ପିଏ, ଦୀନଦୟାଲ, ଭିଓସି ଓ ପାରାଦୀପ ବନ୍ଦର 10ଟି ବୃହତ୍ ବନ୍ଦରରୁ ପ୍ରାୟ 200 କଳାକାର ସାଂସ୍କୃତିକ ସମ୍ମିଳନୀରେ ଅଂଶଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମ 7 ତାରିଖରୁ ଆରମ୍ଭ ହୋଇ ଆସନ୍ତା 10 ତାରିଖରେ ଉଦଯାପିତ ହେବ। ଏହି ସାଂସ୍କୃତିକ ମହୋତ୍ସବ Major Ports Sports Control Board ଓ ପାରାଦୀପ ବନ୍ଦର ମିଳିତରେ ଆୟୋଜନ କରାଯାଉଛି। Bureau report, Focus Plus.